ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ଆପଣ ସମସ୍ତଙ୍କୁ ଆଉ ଏକ ନୂତନ ଭିଡ଼ିଓରେ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ଏହି କାର୍ଯ୍ୟକ୍ରମରେ ଆମେ ଆଲୋଚନା କରୁଛୁ ଯେ ସିଂହ ରାଶି ପାଇଁ ଜୁଲାଇ ମାସ କିପରି ରହିବ। ଜୁଲାଇ ମାସରେ ସିଂହ ରାଶିର ଧନ, ସ୍ୱାସ୍ଥ୍ୟ, ପରିବାର ଏବଂ ଦାମ୍ପତ୍ୟ ଜୀବନର ସ୍ଥିତି କିପରି ରହିବ, ସେ ବିଷୟରେ ଆମେ ଏହି କାର୍ଯ୍ୟକ୍ରମରେ ବିସ୍ତୃତ ଭାବରେ ଆଲୋଚନା କରିବା। ସିଂହ ରାଶିର ବ୍ୟକ୍ତିମାନଙ୍କ ପାଇଁ ଜୁଲାଇ ମାସରେ ତିନୋଟି ବଡ଼ ଗ୍ରହଙ୍କ ଗୋଚରରେ ପରିବର୍ତ୍ତନ ହେବାକୁ ଯାଉଛି। ପ୍ରଥମତଃ ସୂର୍ଯ୍ୟ ରାଶି ପରିବର୍ତ୍ତନ। ସୂର୍ଯ୍ୟ କର୍କଟ ରାଶିକୁ ଜୁଲାଇ 16 ତାରିଖରେ ଚାଲିଯିବେ, ମନେ ରଖିବେ। ଦ୍ୱିତୀୟତଃ ବୁଧ ବକ୍ରି ହୋଇଯିବେ, ଯାହାର ଯୋଗ ଦେଖାଯାଉଛି, ତାହା ମଧ୍ୟ 7 ଜୁଲାଇରେ ହେବ ଏବଂ 7 ଜୁଲାଇରେ ହିଁ ଶୁକ୍ରଦେବ ସିଂହ ରାଶିରେ ରାଶି ପରିବର୍ତ୍ତନ କରିବେ। ଏବେ ଏହାର ପ୍ରଭାବ ସିଂହ ରାଶି ଉପରେ କ'ଣ ପଡ଼ିବ? ଏହା ସିଂହ ରାଶିର ମାସିକ କୁଣ୍ଡଳୀ ଅଟେ, ଯାହା ଆପଣଙ୍କ ସାମ୍ନାକୁ ଆସୁଛି। ଯଦି ଆପଣଙ୍କର ସିଂହ ଲଗ୍ନ ଅଟେ, ତେବେ ମଧ୍ୟ ଆପଣ ଏହି ରାଶିଫଳ ଦେଖିପାରିବେ କିମ୍ବା ଆପଣଙ୍କର ସିଂହ ରାଶି ହୋଇଥିଲେ ମଧ୍ୟ ଆପଣ ଦେଖିପାରିବେ। ସର୍ବପ୍ରଥମରେ ଆସନ୍ତୁ ଜାଣିନେବା ଏହି ଜୁଲାଇ ମାସରେ ଆପଣଙ୍କର ସ୍ୱାସ୍ଥ୍ୟ ସ୍ଥିତି କିଭଳି ରହିବ। ସର୍ବପ୍ରଥମେ ଯଦି ଆମେ ସ୍ୱାସ୍ଥ୍ୟ ବିଷୟରେ କଥା ହେବା, ତେବେ ସ୍ୱାସ୍ଥ୍ୟ ଭାବରେ ସିଂହ ରାଶିର କେତୁ ବିରାଜମାନ ଅଛନ୍ତି। ଅର୍ଥାତ ଜୁଲାଇ ମାସଟି ଟିକେ ଉଦ୍ବେଗ ବା ଏନଜାଇଟି ଭରା ରହିବ। ଆପଣଙ୍କୁ ଅଯଥା କୌଣସି ଉଦ୍ବେଗ ହୋଇପାରେ। ଜୁଲାଇ ମାସରେ ମାନସିକ ଚାପ ମଧ୍ୟ ବଢ଼ିପାରେ। ଭବିଷ୍ୟତକୁ ନେଇ ଟିକେ ଟେନସନ୍ ରହିବ। ଅଯଥାରେ ଆପଣଙ୍କ ଭିତରେ ଏକ ଭୟ ଏବଂ ଚିନ୍ତାର ପରିବେଶ ରହିବ। ଏହାର ଯୋଗ ନଜର ଆସୁଛି। ଏହା ସତ୍ତ୍ୱେ ମଧ୍ୟ ସାଙ୍ଗମାନଙ୍କ ସହିତ କୌଣସି ପାର୍ଟି ବା ଫଙ୍କସନକୁ ଯିବାର ଯୋଗ ମଧ୍ୟ ଦେଖାଯାଉଛି। କାରଣ ଆପଣଙ୍କ ରାଶିର ସ୍ୱାମୀ ହେଉଛନ୍ତି ସୂର୍ଯ୍ୟ। ସୂର୍ଯ୍ୟ ଲାଭ ଭାବରେ ଯେଉଁଠି 3 ନମ୍ବର ଲେଖା ହୋଇଛି, ସେଠାରେ ବସିଛନ୍ତି। ତେଣୁ ସୂର୍ଯ୍ୟଙ୍କ କାରଣରୁ ସାଙ୍ଗମାନଙ୍କ ଠାରୁ ଆପଣଙ୍କୁ ବହୁତ ଫାଇଦା ମିଳିବ। ଅର୍ଥାତ ସାଙ୍ଗମାନେ ଆପଣଙ୍କୁ ବଡ଼ ବଡ଼ ସ୍ଥାନକୁ ନେଇଯିବେ, ଯେଉଁଠାରେ ବଡ଼ ବଡ଼ ରାଜନେତା, ବଡ଼ ବଡ଼ ଅଭିନେତା ରହିବେ। ତେଣୁ ଏଭଳି ସ୍ଥାନକୁ ଆପଣ ସେମାନଙ୍କ ସହ କିଛି ଫଟୋ ଦର୍ଶନ ବା କିଛି କଥାବାର୍ତ୍ତା କରିପାରିବେ। ଅର୍ଥାତ ସିଂହ ରାଶିର ଲୋକଙ୍କର ଜୁଲାଇ ମାସରେ କୌଣସି ସେଲିବ୍ରିଟିଙ୍କ ସହିତ ସାକ୍ଷାତ ମଧ୍ୟ ସାଙ୍ଗମାନଙ୍କ ମାଧ୍ୟମରେ ହେବାର ନଜର ଆସୁଛି। ସ୍ୱାସ୍ଥ୍ୟ ବିଷୟରେ ଯେମିତି ମୁଁ କହିଲି, ଆପଣଙ୍କୁ କୋଷ୍ଠକାଠିନ୍ୟ ଏବଂ ଉଦ୍ବେଗର ସମସ୍ୟା ରହିପାରେ। ଏହାର ଯୋଗ ଟିକେ ବହୁତ ଅଧିକ ନଜର ଆସୁଛି। ଏବେ ଆସନ୍ତୁ ଜାଣିନେବା ଜୁଲାଇ ମାସରେ ଧନର ସ୍ଥିତି କିଭଳି ରହିବ। ଆପଣଙ୍କ ଧନର ସ୍ଥିତି ବିଷୟରେ କଥା ହେବା ତ ସର୍ବମୋଟ ଉପରେ ଜୁଲାଇ ମାସରେ ସିଂହ ରାଶିକୁ ତିନୋଟି ବଡ଼ ଆର୍ଥିକ ଲାଭ ମିଳିପାରେ, କିନ୍ତୁ ସେହି ଲାଭ ଆପଣଙ୍କୁ 7 ତାରିଖ ପରେ ହେବ। ତେଣୁ 7 ତାରିଖ ପୂର୍ବରୁ ଆସିବାକୁ ଥିବା ଧନ ବିଳମ୍ବ ହୋଇଯିବ, ଅଟକିଯିବ। ଏହି କଥାକୁ ଆପଣ ଭଲ ଭାବରେ ମାନି ନିଅନ୍ତୁ। ଅର୍ଥାତ 7 ତାରିଖ ପର୍ଯ୍ୟନ୍ତ ଆପଣଙ୍କର ଖର୍ଚ୍ଚ ଅଧିକ ରହିବ। ପରିବାର ଉପରେ ଆପଣଙ୍କୁ ଖର୍ଚ୍ଚ କରିବାକୁ ପଡ଼ିବ କିମ୍ବା କୌଣସି ସାଙ୍ଗଠାରୁ ଟଙ୍କା ଉଧାର ଆଣି କିମ୍ବା ବ୍ୟାଙ୍କରୁ ନିଜର ସଞ୍ଚୟ ବାହାର କରି ଆପଣଙ୍କୁ ନିଜ ଖର୍ଚ୍ଚ ଚଳାଇବାକୁ ପଡ଼ିବ, EMI ଭରିବାକୁ ପଡ଼ିବ। ମନେ ରଖିବେ, 7 ତାରିଖ ପରେ ଆପଣଙ୍କୁ ଧନ ଲାଭ ହେବ। 7 ତାରିଖରୁ ନେଇ 31 ଜୁଲାଇ ମଧ୍ୟରେ ଧନର ତିନୋଟି ବଡ଼ ଲାଭ ହେବ। ପ୍ରଥମେ କୌଣସି ଡିଲ୍ରୁ ଆପଣଙ୍କୁ ଧନ ଲାଭ ହେବ। 2 ନମ୍ବରରେ ଆୟ ରୋଜଗାର କରିବାର ସୁଯୋଗ ଆପଣଙ୍କୁ ମିଳିବ। ନିଜ କାମରୁ କିଛି ଲାଭ ଆପଣଙ୍କୁ ମିଳିପାରେ। କୌଣସି ବିଦେଶୀ ବ୍ୟକ୍ତିଙ୍କ ଠାରୁ ଆପଣଙ୍କୁ ଧନ ଲାଭ ମିଳିବାର ନଜର ଆସୁଛି କିମ୍ବା ବିଦେଶୀ ଡିଲ୍ରୁ ଧନ ଲାଭ ନଜର ଆସୁଛି। ଅର୍ଥାତ ଧନ ଲାଭ ତ ମିଳିବ, କିନ୍ତୁ ତାହା 7 ତାରିଖ ପରେ 31 ଜୁଲାଇ ମଧ୍ୟରେ ହିଁ ହେବ। ତା ପୂର୍ବରୁ ଆପଣଙ୍କୁ ନିଜ ସଞ୍ଚୟରୁ ହିଁ ଧନର ଖର୍ଚ୍ଚ ତୁଲାଇବାକୁ ପଡ଼ିବ। ଅର୍ଥାତ ସିଂହ ରାଶିକୁ ଧନ ଲାଭ ତ ହେଉଛି, କିନ୍ତୁ ବିଳମ୍ବରେ ମିଳୁଛି। କାରଣ ଏହି ତିନୋଟି ଗ୍ରହଙ୍କ ସଂଯୋଗ ଆପଣଙ୍କର ଦ୍ୱାଦଶ ଭାବରେ ପଡ଼ୁଛି। ଦ୍ୱାଦଶ ଭାବ ହେଉଛି ଖର୍ଚ୍ଚର ଭାବ। ତେଣୁ ଖର୍ଚ୍ଚ ତ ଆପଣଙ୍କର ନିଶ୍ଚିତ ହେବ। ଅର୍ଥାତ ଖର୍ଚ୍ଚ ହେବ, ପରେ ଯାଇ ଆପଣଙ୍କର ଧନ ଲାଭ ହେବ। ମନେ ରଖିବେ, ତେଣୁ ପୂର୍ବରୁ ହିଁ ଖର୍ଚ୍ଚ କରିଦିଅନ୍ତୁ, ଯାହାଫଳରେ ଧନ ଲାଭ ହୋଇଯିବ। ମନେ ରଖିବେ, ଏହା ଏକ ପ୍ରକାରର ଟୋଟକା ବା ଉପାୟ ଅଟେ। ପରିବାର ଏବଂ ସମ୍ପର୍କ। ତେବେ ଧନ ସ୍ଥିତି ବିଷୟରେ ସିଂହ ରାଶିର ମୁଁ କଥା ହେଲି। ଏବେ କଥା ହେବା ଆପଣଙ୍କ ପରିବାରର ଭାବ ବିଷୟରେ। ତେବେ ପରିବାର ଭାବର ସ୍ୱାମୀ କିଏ ଅଟନ୍ତି? ଦର୍ଶକ ବନ୍ଧୁ, ମଙ୍ଗଳ ବୃଷ ରାଶିରେ ବକ୍ରି ହେଉଛନ୍ତି, ବହୁତ ଭଲ ସ୍ଥିତିରେ ନାହାନ୍ତି ଏବଂ ତାଙ୍କର ଦୃଷ୍ଟି ପରିବାର ଭାବ ଉପରେ ପଡ଼ୁଛି। ତେଣୁ ପରିବାର ଭାବ ଆପଣଙ୍କର ବହୁତ ଭଲ ନୁହେଁ।
ପରିବାରରେ ମାତା ପିତା, ଭାଇ ଭଉଣୀଙ୍କ ସହ କିଛି ବାଦ ବିବାଦ ଦେଖାଦେଇପାରେ। ପରିବାରରେ ଇଲେକ୍ଟ୍ରୋନିକ୍ ଆଇଟମ୍ ଉପରେ ଆପଣଙ୍କର ଖର୍ଚ୍ଚ ହୋଇପାରେ। ବିଦ୍ୟୁତରେ ମୋଟା ଅଙ୍କର ଖର୍ଚ୍ଚ ଆପଣଙ୍କର ହୋଇପାରେ। ଅର୍ଥାତ ପରିବାରରେ ଅଶାନ୍ତି ଜୁଲାଇ ମାସରେ ଲାଗି ରହିବ, ସେଥିରେ କୌଣସି ସନ୍ଦେହ ନାହିଁ। ଜୁଲାଇ ମାସ ପରିବାର ପାଇଁ, ପରିବାରର ସଦସ୍ୟମାନଙ୍କ ପାଇଁ ବହୁତ ଭଲ ନୁହେଁ। ଗାଡ଼ି ଉପରେ ଆପଣଙ୍କର ଖର୍ଚ୍ଚ, ବିଦ୍ୟୁତ ଉପରେ ଆପଣଙ୍କର ଖର୍ଚ୍ଚ, ପରିବାର ସଦସ୍ୟଙ୍କ ଉପରେ ଆପଣଙ୍କର ଖର୍ଚ୍ଚ ତାହା ହେବ। ତେଣୁ ପରିବାର ଭାବ ବହୁତ ସକ୍ରିୟ ନଜର ଆସୁନାହିଁ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଆମର ସନ୍ତାନ ଭାବ। କଥା ହେବା ସିଂହ ରାଶିର ସେହି ଲୋକଙ୍କ ବିଷୟରେ ଯେଉଁମାନଙ୍କର ସନ୍ତାନ ଅଛନ୍ତି। ଛୋଟ ସନ୍ତାନ ହେଉ କି ବଡ଼ ସନ୍ତାନ, ସନ୍ତାନ ଭାବର ସ୍ୱାମୀ କିଏ ଅଟନ୍ତି? ଦର୍ଶକ ବନ୍ଧୁ, ସନ୍ତାନ ଭାବର ସ୍ୱାମୀ ବୃହସ୍ପତି ଅଟନ୍ତି। ଦେବଗୁରୁ ବୃହସ୍ପତି ଦ୍ୱାଦଶ ଭାବରେ ବସିଛନ୍ତି, ବୁଧ ଏବଂ ଶୁକ୍ରଙ୍କ ସହିତ ବସିଛନ୍ତି। ତିନୋଟି ଯାକ ଗ୍ରହ ବିଳମ୍ବ ଗ୍ରହ ଅଟନ୍ତି, ଅର୍ଥାତ ବିଳମ୍ବରେ ହିଁ କାମ କରିବେ। ତେଣୁ ଯିଏ ବି ଆପଣଙ୍କ ସନ୍ତାନ ଅଛନ୍ତି, ସେମାନଙ୍କର ସବୁ କାମ 10 ଜୁଲାଇ ପରେ ହେବାର ନଜର ଆସୁଛି। 10 ଜୁଲାଇ ପରେ ସନ୍ତାନର କୌଣସି ଇଚ୍ଛା ପୂରଣ ହେବ, ସନ୍ତାନକୁ କିଛି ଦେବାକୁ ଯାଉଛନ୍ତି। ସନ୍ତାନ ଯେଉଁ ଜିନିଷ ଏତେ ଦିନରୁ ଦାବି କରୁଥିଲେ, ତାହା 10 ଜୁଲାଇ ପରେ ଆପଣ ଦେବାକୁ ଯାଉଛନ୍ତି। 10 ଜୁଲାଇ ପରେ ହିଁ ସନ୍ତାନର କ୍ୟାରିୟର ଭିତରେ, ସନ୍ତାନର ପାଠପଢ଼ାରେ ବଡ଼ ପରିବର୍ତ୍ତନ ନଜର ଆସିବ। 10 ଜୁଲାଇ ପରେ ହିଁ ସନ୍ତାନ ଭିତରେ ଏକ ବଡ଼ ସକାରାତ୍ମକ ପରିବର୍ତ୍ତନ ନଜର ଆସିବ। ସନ୍ତାନ ନିଜ ଆଡ଼ୁ ଉଠିବ, ନିଜ ଆଡ଼ୁ ହିଁ ନିଜର ହୋମୱାର୍କ କରିବ, ନିଜ ଆଡ଼ୁ ହିଁ ନିଜ କ୍ୟାରିୟର, ନିଜ ବିଦ୍ୟା ପ୍ରତି ସଚେତନ ହେବ। ଏମିତି ଏକ ବଡ଼ ପରିବର୍ତ୍ତନ ଆପଣଙ୍କୁ ଦେଖିବାକୁ ମିଳିବ। କିନ୍ତୁ 10 ଜୁଲାଇ ପରେ ହିଁ ଏସବୁ ଘଟିବ। ଅର୍ଥାତ ସନ୍ତାନର ଯେଉଁ ସବୁ ଇଚ୍ଛା ଅଛି, ତାହା 10 ଜୁଲାଇ ପରେ ହିଁ ପୂରଣ ହେବାର ନଜର ଆସୁଛି। ଏବଂ ସନ୍ତାନର ନିଜ ସାଙ୍ଗମାନଙ୍କ ସହ କେଉଁଠିକୁ ବୁଲିଯିବାର ଯୋଗ ମଧ୍ୟ ସୃଷ୍ଟି ହେଉଛି, ତା'ର ଅନୁମତି ମଧ୍ୟ ନେବେ ଏବଂ 10 ଜୁଲାଇ ପରେ ହିଁ ସେହି ଯୋଗ ବନୁଛି। କିନ୍ତୁ 1ରୁ 10 ଜୁଲାଇ ମଧ୍ୟରେ ସନ୍ତାନ ଭିତରେ ଟିକେ ଆଳସ୍ୟ ରହିବ, ଆପଣଙ୍କ ସହ ଯୁକ୍ତିତର୍କ ହେବ ଏବଂ ଆପଣଙ୍କ ସହ କିଛି ଯୁକ୍ତି ମଧ୍ୟ ହୋଇପାରେ। ତେଣୁ 1ରୁ 9 ଜୁଲାଇ ପର୍ଯ୍ୟନ୍ତ ତ ସନ୍ତାନର ସ୍ୱଭାବ ବିଲକୁଲ ଖରାପ ଅଛି। 10 ଜୁଲାଇ ପରେ ହିଁ ଛୋଟ ବା ବଡ଼ ସନ୍ତାନଙ୍କର ସକାରାତ୍ମକ ପରିବର୍ତ୍ତନ ଆସିବ, ଏହି କଥା ଦେଖିନିଅନ୍ତୁ। ଅର୍ଥାତ କୌଣସି ବି କାମ ଯଦି ସନ୍ତାନ ଦ୍ୱାରା କରାଇବାର ଅଛି, ଦର୍ଶକ ବନ୍ଧୁ, ସିଂହ ରାଶିର ଲୋକେ, ତେବେ 10 ଜୁଲାଇ ପରେ ହିଁ ଆପଣଙ୍କ ସନ୍ତାନଙ୍କ ମାଧ୍ୟମରେ କରାନ୍ତୁ। ଏବେ ଆସନ୍ତୁ ଜାଣିନେବା ବିଦ୍ୟାର୍ଥୀମାନଙ୍କ ପାଇଁ ଏହି ଜୁଲାଇ ମାସଟି କିଭଳି ରହିବ। ଏବେ କଥା ହେବା ବିଦ୍ୟାର୍ଥୀମାନଙ୍କ ବିଷୟରେ। ତେବେ ବିଦ୍ୟାର୍ଥୀମାନଙ୍କ ଜୀବନରେ ମଧ୍ୟ ତିନୋଟି ଘଟଣା ଘଟିବ, ମନେ ରଖିବେ। ପ୍ରଥମ, ଆପଣଙ୍କୁ ଆର୍ଥିକ ଲାଭ ମିଳିବ କିମ୍ବା ମାତା ପିତା ବା ପରିବାର ପକ୍ଷରୁ କୌଣସି ଇଚ୍ଛା ପୂରଣ ହେବାର ନଜର ଆସୁଛି, କିନ୍ତୁ ଆପଣଙ୍କୁ ମଧ୍ୟ 12 ଜୁଲାଇ ପରେ ସେହି ଜିନିଷ ମିଳିବ। ଦ୍ୱିତୀୟତଃ, ଆପଣଙ୍କର ଜୁଲାଇ ମାସରେ ସ୍ଥାନ ପରିବର୍ତ୍ତନର ଯୋଗ ସୃଷ୍ଟି ହେଉଛି, ହଷ୍ଟେଲ ପରିବର୍ତ୍ତନର ଯୋଗ ମଧ୍ୟ ନଜର ଆସୁଛି। ତୃତୀୟତଃ, ଯଦି ଦେଖାଯାଏ ତେବେ ଗାଡ଼ି ଉପରେ ଆପଣଙ୍କର ଖର୍ଚ୍ଚ କିମ୍ବା ମୋବାଇଲ ଉପରେ ଆପଣଙ୍କର କିଛି ଖର୍ଚ୍ଚ ମଧ୍ୟ ହେବ। ଇଲେକ୍ଟ୍ରୋନିକ୍ ଆଇଟମ୍ ଉପରେ ବିଦ୍ୟାର୍ଥୀମାନଙ୍କର ଖର୍ଚ୍ଚ ହେଉଥିବାର ନଜର ଆସୁଛି। ତେଣୁ ଏହି ତିନୋଟି ଘଟଣା ଆପଣଙ୍କ ସହିତ ହୋଇପାରେ। ଆପଣଙ୍କ ମୁଡ୍ ସୁଇଙ୍ଗ ମଧ୍ୟ ଏହି ମାସରେ ରହିବ। କେବେ ଭଲ ରହିବ ତ କେବେ ଖରାପ ରହିବ। କୌଣସି ବିଷୟକୁ ନେଇ, ବିଦ୍ୟାକୁ ନେଇ, କ୍ୟାରିୟରକୁ ନେଇ ଆପଣ ପୁରା ଜୁଲାଇ ମାସରେ କନଫ୍ୟୁଜନରେ ରହିବେ। ଭଲ ହେଉ କି ଖରାପ ହେଉ, ଆପଣ କନଫ୍ୟୁଜନରେ ହିଁ ରହିବେ। ଅର୍ଥାତ ସର୍ବମୋଟ ଉପରେ ଦେଖାଗଲେ ସନ୍ତାନର ଜୀବନରେ, ବିଶେଷ କରି ଯେଉଁମାନେ ବିଦ୍ୟାର୍ଥୀ ଅଟନ୍ତି, ବିଦ୍ୟାର୍ଥୀମାନଙ୍କ ଜୀବନରେ ଜୁଲାଇ ମାସ ଟିକେ କନଫ୍ୟୁଜନ ଭରା ରହିବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିନେବା କ୍ୟାରିୟର ଏବଂ ଚାକିରିର ସ୍ଥିତି କିଭଳି ରହିଛି ଏହି ଜୁଲାଇ ମାସରେ। କଥା ହେବା ସିଂହ ରାଶିର ସେହି ବ୍ୟକ୍ତିମାନଙ୍କର ଯେଉଁମାନେ ଚାକିରି କରନ୍ତି। ତେବେ ଚାକିରି ଭାବ ଅର୍ଥାତ ଷଷ୍ଠ ଭାବ, ରୋଗ, ଶତ୍ରୁ ଏବଂ ଋଣର ଭାବ ମଧ୍ୟ ଷଷ୍ଠ ଭାବ ଅଟେ। ଷଷ୍ଠ ଭାବରେ ଚନ୍ଦ୍ର ବସିଛନ୍ତି। ତେଣୁ ଜୁଲାଇ ମାସଟି ଆପଣଙ୍କର କ୍ୟାରିୟର ପାଇଁ ବେଶ ଭଲ ରହିବ। ଗୋଟିଏ କଥା, ଆପଣଙ୍କର ପୁରୁଣା ଅଟକି ରହିଥିବା କାମ ସମ୍ପୂର୍ଣ୍ଣ ହେବାର ନଜର ଆସିବ। କିନ୍ତୁ ଯଦି ଆପଣଙ୍କର ଅଫିସରେ ମହିଳା ବସ୍ ଅଛନ୍ତି, ତେବେ ତାଙ୍କ ସହିତ ଯୁକ୍ତିତର୍କ ମଧ୍ୟ ହୋଇପାରେ। କୌଣସି ମହିଳା ସହକର୍ମୀଙ୍କ ସହିତ ମଧ୍ୟ ଆପଣଙ୍କର ଯୁକ୍ତିତର୍କ ହୋଇପାରେ। ଛୋଟ ମୋଟ ବିବାଦ ରହିପାରେ, ଯଦିଓ ପରେ ତାହା ସମାଧାନ ହୋଇଯିବ।
କିନ୍ତୁ ଜୁଲାଇ ମାସରେ କୌଣସି ମହିଳା ବସ୍ଙ୍କ ସହିତ କିମ୍ବା ଆପଣଙ୍କର ମହିଳା କଲିଗଙ୍କ ସହିତ ଆପଣଙ୍କର ବାଦ ବିବାଦ ହୋଇପାରେ। ଜୁଲାଇ ମାସରେ କାମ ସମ୍ବନ୍ଧରେ ଆପଣଙ୍କୁ ନଦୀ ବା ଜଳପଥରେ ଯାତ୍ରା କରିବାକୁ ପଡ଼ିପାରେ। ଏହାର ଯୋଗ ମଧ୍ୟ ଜୁଲାଇରେ ବନୁଥିବାର ନଜର ଆସୁଛି। ତଥାପି କ୍ୟାରିୟରରେ ଭଲ ଡିଲ୍ ହେବାର ନଜର ଆସୁଛି। 2 ନମ୍ବର ଇନକମ୍ର ଯୋଗ ଆପଣଙ୍କର ବନୁଥିବାର ଦେଖାଯାଉଛି। ତେଣୁ ସିଂହ ରାଶି ପାଇଁ ଜୁଲାଇ ମାସ କାମ ସମ୍ବନ୍ଧରେ ଭଲ ହିଁ ରହିବାକୁ ଯାଉଛି। ଯଦି ଆପଣଙ୍କୁ ଅଫିସ ତରଫରୁ କେଉଁଠିକୁ ପଠାଯାଏ, ତେବେ ଆପଣଙ୍କୁ ଚୁପଚାପ ଯିବା ଉଚିତ। ସେଠାରେ 2 ନମ୍ବର ଆୟ ଆପଣଙ୍କୁ ମିଳିବ। ମନେ ରଖିବେ, ଯଦି ଆପଣ ମିସ୍ କରିଦେଲେ ତେବେ ସବୁକିଛି ମିସ୍ ହୋଇଗଲା, ମନେ ରଖିବେ। ଏବଂ ଅଫିସ ସାଙ୍ଗମାନଙ୍କ ସହିତ ଆପଣ କେଉଁଠାକୁ ବୁଲିବାକୁ ମଧ୍ୟ ଗୋଟିଏ 2 ଦିନ ପାଇଁ ଯାଇପାରନ୍ତି। ତାର ଯୋଗ ମଧ୍ୟ ଏଇ ଜୁଲାଇ ମାସରେ ବନୁଛି। ତେଣୁ ଜୁଲାଇ ମାସଟି କ୍ୟାରିୟର ପାଇଁ ବହୁତ ଉତ୍ତମ ରହିଛି। ପ୍ରେମ ଏବଂ ଦାମ୍ପତ୍ୟ ଜୀବନ କଥା ହେବା, ସ୍ୱାମୀ ସ୍ତ୍ରୀ ହୁଅନ୍ତୁ କିମ୍ବା ପ୍ରେମୀ ଯୁଗଳ ହୁଅନ୍ତୁ। ସର୍ବପ୍ରଥମେ ଆମେ ଲଭ୍ କପୁଲ, ଯେଉଁମାନେ ପ୍ରେମୀ ଯୁଗଳ ଅଛନ୍ତି, ସେମାନଙ୍କ ବିଷୟରେ କହିବା। ସପ୍ତମ ଭାବରେ ରାହୁ ବସିଛନ୍ତି। ତେଣୁ ସର୍ବମୋଟ ଉପରେ ପ୍ରଥମେ ଆମେ ଲଭ୍ କପୁଲଙ୍କ ବିଷୟରେ କଥା ହେବା। ଲଭ୍ କପୁଲଙ୍କ ପାଇଁ ଜୁଲାଇ ମାସଟି ବହୁତ ଲାଭଦାୟକ ରହିଛି। ପାର୍ଟନରଙ୍କ ଠାରୁ ତିନୋଟି ବଡ଼, ମାନେ ଜୁଲାଇ ମାସରେ ଲଭ୍ କପୁଲଙ୍କୁ ତିନୋଟି ବଡ଼ ଲାଭ ହେବାକୁ ଯାଉଛି। ତିନୋଟି ବଡ଼ ଘଟଣା ସେମାନଙ୍କ ସହିତ ହୋଇପାରେ। ପ୍ରଥମତଃ କ୍ୟାରିୟରରେ ପଦୋନ୍ନତି ବା ପ୍ରମୋସନର ଯୋଗ ଆପଣଙ୍କର ବନୁଥିବାର ନଜର ଆସୁଛି। ଆପଣଙ୍କ ପାର୍ଟନରଙ୍କର କୌଣସି ବଡ଼ ସେଲିବ୍ରିଟି କିମ୍ବା କୌଣସି ବଡ଼ ରାଜନେତାଙ୍କ ସହିତ ସାକ୍ଷାତ ମଧ୍ୟ ହୋଇପାରେ। ଏହାର ଯୋଗ ମଧ୍ୟ ଜୁଲାଇ ମାସରେ ଦେଖାଯାଉଛି। ପାର୍ଟନରଙ୍କର ଅଟକି ରହିଥିବା ବା ପେଣ୍ଡିଂ ଥିବା ଧନ ମଧ୍ୟ ତାଙ୍କ ନିକଟକୁ ଫେରିବାର ଯୋଗ ବନୁଛି ଏବଂ ପାର୍ଟନରଙ୍କୁ ପରିବାର ସମ୍ବନ୍ଧୀୟ କୌଣସି ଖୁସି ଖବର ମଧ୍ୟ ମିଳିବାକୁ ଯାଉଛି। ତେଣୁ ସର୍ବମୋଟ ଉପରେ ଯେଉଁ ଲଭ୍ କପୁଲ ଅଛନ୍ତି, ସେଥିରେ ବି ଯେଉଁମାନେ ଆପଣଙ୍କ ପାର୍ଟନର ଅଛନ୍ତି, ସେମାନଙ୍କ ପାଇଁ ଏହି ଜୁଲାଇ ମାସଟି ବହୁତ ସୌଭାଗ୍ୟପୂର୍ଣ୍ଣ ହେବାକୁ ଯାଉଛି। କଥା ହେବା ସ୍ୱାମୀ ସ୍ତ୍ରୀଙ୍କ ବିଷୟରେ। ସେମାନଙ୍କ ପାଇଁ ଦୁଇଟି ଭଲ ଲାଭ ଏବଂ ଗୋଟିଏ ଖରାପ ଲାଭ ମଧ୍ୟ ଅଛି। ଖରାପ ଲାଭ ଅର୍ଥାତ ପ୍ରଥମେ ତ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଯିଏ ବି ଆପଣଙ୍କର କପୁଲ ଅଛନ୍ତି, ତାଙ୍କୁ ପାଦରେ ସମସ୍ୟା ବା ପାଦରେ ହାଲୁକା ଖଣ୍ଡିଆ ଖାବରା ବା ଆଘାତ ଲାଗିପାରେ। ଏହାର ଯୋଗ ବନୁଥିବାର ନଜର ଆସୁଛି। କିନ୍ତୁ କ୍ୟାରିୟରରେ ପଦୋନ୍ନତି, ଅଫିସରେ କୌଣସି ଇଚ୍ଛା, ଆପଣଙ୍କର ପାର୍ଟନରଙ୍କର ଅଟକି ରହିଥିବା ଇଚ୍ଛା ପୂରଣ ହୋଇପାରେ। ଏହାର ଯୋଗ ନଜର ଆସୁଛି। ପାର୍ଟନରଙ୍କ ସହିତ ତୀର୍ଥଯାତ୍ରାରେ ଯିବାର ଯୋଗ ମଧ୍ୟ ନଜର ଆସୁଛି। ତେଣୁ ସର୍ବମୋଟ ଉପରେ ସମ୍ପର୍କ ପାଇଁ ସ୍ୱାମୀ ସ୍ତ୍ରୀ ହୁଅନ୍ତୁ ବା ପ୍ରେମୀ ଯୁଗଳ, ଜୁଲାଇ ମାସରେ ସେମାନଙ୍କ ପାଇଁ ବହୁତ ଲାଭକାରୀ ହେବାକୁ ଯାଉଛି। ଅର୍ଥାତ ପାର୍ଟନର ଆପଣଙ୍କ ପାଇଁ କିଛି ଜିନିଷ କିଣି ଆଣିବେ ଏବଂ ଆପଣଙ୍କୁ ଉପହାର ଦେବେ। ଆପଣ ମଧ୍ୟ ପାର୍ଟନରଙ୍କ ପାଇଁ କିଛି ଜିନିଷ କିଣି ଆଣିବେ ଏବଂ ଆପଣ ତାଙ୍କୁ ମଧ୍ୟ ଗିଫ୍ଟ ଦେବେ। ତେଣୁ ସର୍ବମୋଟ ଉପରେ ଉଭୟ ଜିନିଷ ଭଲ ଅଟେ। ବ୍ୟବସାୟ କଥା ହେବା, ବ୍ୟବସାୟୀ ଭାଇମାନଙ୍କ ବିଷୟରେ କିମ୍ବା ବ୍ୟାପାର ଭାବ ବିଷୟରେ ଯେଉଁ ଲୋକଙ୍କ ବିଷୟରେ କଥା ହେଉଛୁ, ସିଂହ ରାଶିର ଯେଉଁମାନେ ନିଜର ଫ୍ୟାକ୍ଟ୍ରି, ଦୋକାନ କିମ୍ବା ନିଜର ହିଁ କାମ କରୁଛନ୍ତି, ତେବେ ଭାଇ ଏଠାରେ ମଙ୍ଗଳ ଦଶମ ସ୍ଥାନରେ ଅଛନ୍ତି। ଏହା ବହୁତ ଭଲ ସ୍ଥିତିରେ ନାହିଁ। ଜୁଲାଇ ମାସ ପାର୍ଟନର, ବ୍ୟାପାର, ଦୋକାନକୁ ଦୋହଲାଇ ଦେବ। ହଠାତ୍ ବହୁତ ଗୁଡ଼ିଏ ଦାୟିତ୍ୱ ବା ଋଣ ଆପଣଙ୍କ ଉପରକୁ ଆସିବ। ଆପଣଙ୍କ ଖର୍ଚ୍ଚ ବଢ଼ିଯିବ। ଆପଣଙ୍କର ମେସିନ୍ ସବୁ ଖରାପ ହୋଇଯିବ। ଆପଣଙ୍କ ମାଲ ରିଜେକ୍ଟ ହେବ। ଏହା ସହିତ ଧନର ବହୁତ ସାରା କ୍ଷତି ଆପଣଙ୍କୁ ଦେଖିବାକୁ ମିଳିବ। ଆପଣଙ୍କ ପ୍ରୋଜେକ୍ଟ, ଯେଉଁ ପ୍ରଡ଼କ୍ଟ ଆପଣ ତିଆରି କରୁଛନ୍ତି, ଯେଉଁ ଜିନିଷ ବିକ୍ରି କରୁଛନ୍ତି, ତାହା ହଠାତ୍ ଖରାପ ହୋଇପାରେ। ପାଣିପାଗର ପ୍ରଭାବ ହେଉ ବା ଅନ୍ୟ କାହାର ପ୍ରଭାବ ହେଉ, ତେଣୁ ସେଥିରୁ ଆପଣଙ୍କୁ କ୍ଷତି ହେବାର ନଜର ଆସୁଛି। ତେଣୁ ମଙ୍ଗଳଙ୍କ ଗତି ଆପଣଙ୍କ ପାଇଁ ଜୁଲାଇ ମାସରେ ଜୋରଦାର ଝଟକା ଦେବାକୁ ଯାଉଛି। ସେହି ସ୍ଥିତି ବହୁତ ଭଲ ନଜର ଆସୁନାହିଁ, ମନେ ରଖିବେ। ତେବେ ଦର୍ଶକ ବନ୍ଧୁ, ଏହି କାର୍ଯ୍ୟକ୍ରମରେ ଏତିକି ହିଁ ଆଜି ପାଇଁ। ମୋତେ ବିଦାୟ ଦିଅନ୍ତୁ। ପୁଣି ଥରେ ଆପଣଙ୍କ ସହିତ ଏକ ନୂତନ ଭିଡ଼ିଓ ମାଧ୍ୟମରେ ଦେଖାହେବ। ଜୟ ଜଗନ୍ନାଥ।